ଦ୍ରୁତ ଗତିରେ ଜନସଂଖ୍ୟା ବୃଦ୍ଧି, ଚାଷ ଜମିର କିସମ ପରିବର୍ତ୍ତନ, ଜମିର ଉର୍ବରତା ହ୍ରାସ, ଅମଳ ସମୟରେ ହେଉଥିବା ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଦେଶରେ ଦେଖାଦେଇଛି ଖାଦ୍ୟାଭାବ। ଫଳରେ ଚାଷୀ ଗୋଟିଏ ଜମିରେ ବାରମ୍ବାର ଫସଲ ଉପୁଜାଇବାକୁ ବାଧ୍ୟ ହେଉଛି। ତେବେ ଏହି ଅଦିନିଆ ଧାନ ଚାଷ ଦେଶର ଖାଦ୍ୟାଭାବ ସମସ୍ୟାର ସମାଧାନ କରୁଥିବା ବେଳେ ସରକାରୀ ପ୍ରୋତ୍ସାହନ ଅଭାବ ପାଇଁ ଚାଷୀ ହେଉଛନ୍ତି ହନ୍ତସନ୍ତ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ମଧ୍ୟ ସମୁଦ୍ରକୁ ଶଙ୍ଖେ ସଦୃଶ୍ୟ। ଫଳରେ ରାଜ୍ୟ ତଥା ଦେଶରେ ଖାଦ୍ୟର ଅଭାବୀ ସମସ୍ୟା କ୍ରମଶଃ ବୃଦ୍ଧି ପାଉଛି। ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ଅଦିନିଆ ଧାନ ଚାଷ ହେଉଥିବା ବେଳେ ଉତ୍ତର ବାଲେଶ୍ୱର ଭୋଗରାଇ, ବାଲିଆପାଳ, ବସ୍ତା ଓ ଜଳେଶ୍ୱର ଆଦି ଅଞ୍ଚଳରେ ହଜାର ହଜାର ହେକ୍ଟର ଜମିରେ ଅଦିନିଆ ଧାନ ଚାଷ ହେଉଛି।
ଆଉ କ'ଣ କରିବା, ଆମର ଏଇ ଯେ ଆମର ରେନି ସିଜିନ୍ ଯେଉଁ ଚାଷଟା ଆମେ କରିଥିଲେ ବର୍ଷା ଦିନିଆ ଜଳଧାନ ଚାଷ, ସେଇଟା ତ ଆମର ଫାଇଲିନ୍ ହେଲା ଆଉ ବୁଲବୁଲ ହେଲା, ଏମିତି ହେଇକି ଏମିତି ଆମେ ସବୁ ନଷ୍ଟ ଫଷ୍ଟ ହେଲା। ଆଉ ଏଥର ତ ଆମର କିଛି ସରକାରରୁ ସହାୟତା କିଛି ପାଇପାରିଲେନି, ଆଉ ବାଧ୍ୟତା ହେଇକି ଆମର ଏଇ ଚାଷ ଆମେ କରି ଚାଲିଛେ। ଆଉ
ଏହି ଚାଷ ଅଳ୍ପ ପାଣିରେ ସ୍ୱଳ୍ପ ଦିନରେ ଅଧିକ ଅମଳକ୍ଷମ ହୋଇଥାଏ। ଏହା ଖରାଦିନିଆ ଚାଷ ହୋଇଥିବାରୁ ପାଣି, ସାର, ଔଷଧ, କୀଟନାଶକ ଆଦିରେ ଅଧିକ ଖର୍ଚ୍ଚ ହୋଇଥାଏ। ତେବେ ଗୋଟିଏ ପଟେ ଚାଷୀ ନିଜର ଓ ଦେଶର ଅର୍ଥନୈତିକ ବିକାଶକୁ ସୁଦୃଢ଼ କରିବା ସହିତ ଖାଦ୍ୟାଭାବକୁ କିଛି ମାତ୍ରାରେ ଦୂର କରିବାକୁ ପ୍ରୟାସ କରୁଥିବା ବେଳେ ଏହି ଚାଷୀମାନେ କିନ୍ତୁ ସରକାରୀ ସହାୟତାରୁ ବଞ୍ଚିତ ହୋଇଥାନ୍ତି ବୋଲି କହିଛନ୍ତି।
ଗଲା ଚତୁର୍ମାସିଆ ଚାଷଟା ଜଳଧାନ ସମୟରେ ଯେଉଁ ଜଳଧାନ ଚାଷ କରିଥିଲେ, ସେଥିରେ ଯେଉଁ ବୁଲବୁଲ କ୍ଷୟକ୍ଷତି କରିଦେଲା, ସେଥିରେ ଲୋକଙ୍କ ପାଖରୁ ଯେଉଁ ଧାର କରିଥିଲେ ବା ଚାଷୀ ବ୍ୟାଙ୍କରୁ ଯେଉଁ ଲୋନ୍ ଆଣିଥିଲେ ଚାଷ ପାଇଁକି, ସେ ତ କ୍ଷୟକ୍ଷତି ହେଇଗଲା। ସରକାର କିଛି ସହାୟତା ଦେଲେ ନାହିଁ। ସେଇଥିପାଇଁ ତାକୁ ସୁଝିବା ପାଇଁକି ପୁଣି ଏଇ ଚାଷ କଲୁ ଆଉ ପାରିଜାତ ଚାଷ କଲୁ। ଆଉ
ଏଥର କେତେ ଆପଣ ଚାଷ କରିଛନ୍ତି?
4 ଏକରରୁ ଉର୍ଦ୍ଧ୍ୱ ଚାଷ କରୁଛୁ ଆଉ 4.5 ଏକର ପାଖାପାଖି ହେବ।
ଏଥିରେ ଆପଣ କେତେ ଅଂଶ ଲାଭ ପାଇବେ?
ଲାଭ ତ କିସ ହବ ନ ହବ ବର୍ତ୍ତମାନ ତ କହିହେଉନି ଯେଉଁ ପାଗ, କିନ୍ତୁ ଯେଉଁ ଲୋକଙ୍କର ଚାଷର ଆଗେ ଜଳଧାନ ସମୟରେ ଯେଉଁ ଚାଷ କରିଥିଲେ, ସେଥିରେ ଯେଉଁ ଲୋକଙ୍କର ପଇସା ବାକି ଅଛି ତାକୁ ସୁଝିବା ଆଶା ନେଇକି ଚାଷ କରାହେଇଛି। ଆଉ
ଅସମୟରେ ସ୍ୱଳ୍ପ ଖର୍ଚ୍ଚରେ ଅଳ୍ପ ଦିନରେ ହୋଇପାରୁଥିବା ଧାନ ଚାଷକୁ ସରକାରୀ ପ୍ରୋତ୍ସାହନ ଅତ୍ୟନ୍ତ ଜରୁରୀ। ଯଦି ଏହି ଚାଷ ପାଇଁ ଉନ୍ନତ ବିହନ ସହିତ ସାର, କୀଟନାଶକ, ବିଜୁଳି ଆଦି ରିହାତି ଦରରେ ମିଳିପାରନ୍ତା, ଚାଷୀ ବେଶ୍ ଉପକୃତ ହୋଇପାରନ୍ତେ। ତେବେ ବାଲେଶ୍ୱର ଜିଲ୍ଲାରେ ଏହି ଅଦିନିଆ ଧାନ ଚାଷ 28,000 ହେକ୍ଟରରେ ହୋଇଛି। ନିକଟସ୍ଥ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରି ସରକାରୀ ପ୍ରୋତ୍ସାହନ ଓ ସୁବିଧା ସୁଯୋଗ ପାଇପାରିବେ ବୋଲି କୃଷି ଅଧିକାରୀ ସୂଚନା ଦେଇଥିଲେ। ତେବେ ଏହା ପ୍ରକୃତ ଖଟିଖିଆ ଗରିବ ଚାଷୀ ନିକଟରେ ଅପହଞ୍ଚ।
କରିବୁନି। ଏଇ ଯେ ଖରିଫ ଚାଷ, ଏଇ ଯେ ଜଳଧାନ ଚାଷ କଲୁ, ସେଇ ଯେ କିଛି ଫାଇଲିନ୍ ଗଲା, ଏଇନା ତ ଆମର ସବୁ କ୍ଷୟକ୍ଷତି ହେଇଗଲା। ଆଉ ତେଣୁ ଏଇ ଅଦିନିଆ ଚାଷ, 3 ମାସିଆ ଚାଷ ନ କଲେ ଆମେ ବଂଶ ଗୁଜୁରାଣ ମେଣ୍ଟିବୁ କେମିତିକା? 3 ମାସର ତ ଫସଲ ଉତ୍ପାଦନ, ଏରକ ଧାର ଉଧାର କରି ଏବାଟେ ହରଫେର କରି ଚାଷବାସ କରି ବଞ୍ଚି ବଂଶ ଗୁଜୁରାଣ ମେଣ୍ଟି ଚାଲିଛୁ। ଆଉ କ'ଣ କରିବୁ?
ସରକାର ପାଖରେ କ'ଣ ଦାବି ରଖିବେ?
ସରକାର ତ କିଛି ଦାବି ପୂରଣ ଆମର କିସ ଦାବି ଦେବେ? ଏଇ ଧର ପାଣି ଫାଣି ସହଯୋଗ ସହାୟତା ଯଦି କଲେ ଆମେ ଉପକୃତ ପାଆନ୍ତୁ, କିମ୍ବା ଲାଇନ୍ ବିଲ୍ ଫାଇନ୍ ବିଲ୍ ଏଗୁଡ଼ା କିଛି ସହାୟତା ଆମେ ପାଉନାହୁଁ।
କି କୌଣସି ସାର, କୀଟନାଶକ ଔଷଧ କିମ୍ବା ବିହନ କିଛି ପାଆନ୍ତି କି?
ନା ଆଜ୍ଞା, କିଛି ମିଳେନି। ସେ ସାହାଯ୍ୟ ସହାନୁଭୂତି କିଛି ସରକାର ତରଫରୁ ଆମକୁ ମିଳୁନାହିଁ।
ଚାଷୀମାନେ କୌଣସି ସୁବିଧା ସୁଯୋଗ ପାଇପାରୁନଥିବା ଅଭିଯୋଗ କରୁଥିବା ବେଳେ ସରକାରୀ କଟକଣା ପାଇଁ କ୍ୟାମେରା ସାମ୍ନାରେ ବିଭାଗୀୟ ଅଧିକାରୀମାନେ ମୁହଁ ଖୋଲିବାକୁ ଅମଙ୍ଗ।
ଦିନ ଥିଲା ଚାଷ କାମ ଯାହାର କେତେ ସୁଖ ତାହାର, କିନ୍ତୁ ଏବେ ଚାଷ କାମ ଯାହାର କେତେ ଦୁଃଖ ତାହାର। ଦ୍ରୁତ ଗତିର ଜନସଂଖ୍ୟା ବୃଦ୍ଧି, ଚାଷ ଜମିର କିସମ ପରିବର୍ତ୍ତନ ଏବଂ ଜଳବାୟୁ ପରିବର୍ତ୍ତନ ପାଇଁ ଅମଳ ବେଳେ ଚାଷୀ ନାହିଁ ନଥିଲା ଅସୁବିଧା ସାଙ୍ଗକୁ ପ୍ରାକୃତିକ ଦୁର୍ବିପାକର ସାମ୍ନା କରୁଛି, ଯାହାଫଳରେ ତାର ଆଶାନୁରୂପକ ଅମଳ ହୋଇପାରୁନାହିଁ। ସେ ବାଧ୍ୟ ହେଉଛି ଦ୍ୱିତୀୟ ଥର ଚାଷ କରିବା ପାଇଁ। ମାତ୍ର ଏଥିପାଇଁ କୌଣସି ସରକାରୀ ପ୍ରୋତ୍ସାହନ ନାହିଁ। ଯଦି ରାଜ୍ୟ ସରକାର ଚାଷୀମାନଙ୍କୁ ରିହାତି ଦରରେ ସାର, କୀଟନାଶକ ଔଷଧ, ବିହନ, ଚାଷ ନିକଟରେ ପାଣି ପହଞ୍ଚାଇବାର ସୁଯୋଗ ସୁବିଧା ଯୋଗାଇ ଦେଇପାରନ୍ତେ, ତ ଚାଷୀ ଉପକୃତ ହେବା ସହିତ ରାଜ୍ୟ ତଥା ଦେଶରୁ ଖାଦ୍ୟାଭାବ ଦୂର ହୋଇପାରନ୍ତା।